ମମିତା ମେହେର ମର୍ଡର ଘଟନାନେ ନିଜର କଥା ରଖିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଲାକାଲ ବିଧାନସଭାନେ ସେ ଇ ପ୍ରସଙ୍ଗନେ ନିଜର ବିବୃତି ରଖିଛନ୍। ମମିତା ମେହେର ମର୍ଡର ଘଟଣା ବାଗିର ଗୁଟେ ଅପରାଧକେ ନେଇକରି ଯେନ୍ ହିସାବେ ରାଜନୀତି ହଉଛେ, ସେ ନେଇକରି ବିରୋଧୀମାନଙ୍କୁ ନିନ୍ଦା କରିଛନ୍ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ଆର୍ କାଣା କାଣା କହିଛନ୍ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମମିତାଙ୍କୁ ନିଶ୍ଚୟ ନ୍ୟାୟ ମିଲବା, ଅପରାଧୀ ଯିଏ ବି ହଉ ମୋର ଲାଗି କିଛି ମହତ୍ୱ ନାଇଁ ରଖେ ବୋଲି କହିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ହିସାବେ ସମାଜର ଦୁର୍ବଳ ବର୍ଗ, ଖାସ କରି ମହିଳାଙ୍କର ସାଙ୍ଗେ ଅପରାଧିକ କାମନେ ପୁଲିସକେ ବିନା ଡର, ପ୍ରେସର ଆର୍ ଅନୁକମ୍ପା ନାଇଁ ଦେଖେଇ କରି ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ନିର୍ଦ୍ଦେଶ ଦେଇ ଆସିଛେ। ମମିତାଙ୍କର ଘଟଣାନେ ବି ସେନ୍ତା ଏକା ହେବା। ହେଲେ ଇ ପ୍ରକାର ଘଟଣାକେ ନେଇକରି ଯେନ୍ ହିସାବେ ବିରୋଧୀମାନେ ରାଜନୀତି କରୁଛନ୍, ସେଟା ଆଶ୍ଚର୍ଯ୍ୟ କରୁଛେ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ରାଜ୍ୟ ସାଧାରଣ ଲୋକଙ୍କର ସ୍ୱାର୍ଥ ସାଙ୍ଗେ ଯୋଡ଼ି ହେଇଥିବାର ବହୁତଟେ ପ୍ରସଙ୍ଗ ରହିଛେ। ହେଥିର୍ ଲାଗି ବିରୋଧୀ ଦଳର ସଦସ୍ୟମାନେ ଗୃହ ସୁରୁଖୁରୁନେ ଚଲାବାରନେ ସହଯୋଗ କରୁନ୍ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ। ସାଡ଼େ ମମିତା ମେହେର ମର୍ଡର ଘଟଣାକେ ନେଇକରି ଦାୟର ମାମଲାନେ ତଦନ୍ତ କେତେ ଦୂର ଗଲା, ସେ ବାବଦେ ଷ୍ଟାଟସ ରିପୋର୍ଟ ହାଇକୋର୍ଟନେ ଦାଖଲ କରାଯାଇଛେ। ଆଘନୁ ମମିତାଙ୍କର ପରିବାର ତରଫରୁ ହେଇଥିବାର ଆବେଦନର ଶୁଣାନି କରିକରି ହାଇକୋର୍ଟ ସରକାରଙ୍କୁ ଜବାବ ତଲବ କରିଥିଲେ। ଏ ଘଟଣାର ତଦନ୍ତ ବାବଦେ ଷ୍ଟାଟସ ରିପୋର୍ଟ ହାଇକୋର୍ଟନେ ଦାଖଲ କରବାର କେ ନିର୍ଦ୍ଦେଶ ଥିବାର ବେଲକେ ମୁଦା ଲଫାପାନେ ଇ ରିପୋର୍ଟ ଅଦାଲତନେ ଦାଖଲ କରାହେଇଛେ। ମୋଟାମୋଟି ହିସାବେ ଏଇ ଘଟଣାକେ ଯଦି ଦେଖାଯିବା ବେଲେ ଘଟଣା ହେଲା ଦିନୁ ଏକା ଘଟଣାକେ ନେଇକରି ବନେ ରାଜନୀତି ହଉଛେ। ମମିତାଙ୍କର ଗାଁକେ ଯାଇକରି ତାଙ୍କର ପରିବାରକେ ଭେଟିକରି ତାରୁ ତାରୁ ଯେନ୍ ସବୁ ଘଟଣା ଘଟି ଆସିଛେ ଇହାଦେ ଦିନ ତକ୍, ଆର୍ ସେତାର ତାତି ବିଧାନସଭାନେ ବି ଦେଖବାର୍କେ ମିଲିଥିଲା। ତ ମୁଖ୍ୟମନ୍ତ୍ରୀ ନେଇକରି ନିଜର କଥା ରଖିଛନ୍। ମମିତା ମେହେରଙ୍କର ଘଟଣା ହେଲା ଦିନୁ ଘଟଣାକେ ନେଇକରି ରାଜନୀତି ଇହାଦେ ଦିନ ତକ୍ ବନେ ହେଇ ଆସିଛେ, ଆର୍ ଯେନ୍ଥିର ତାତି ବିଧାନସଭାନେ ବି ଦେଖବାର୍କେ ମିଲିଥିଲା। ତ ଏଇ ନେଇକରି ମୁଖ୍ୟମନ୍ତ୍ରୀ ନିଜର କଥା ରଖିଛନ୍। ଜୁହାର।